ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, କେମିତି କାଚ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ସମୟରେ, କାରଣ ଏଇ ସ୍ଥାନ ଗୁଡ଼ିକ ଦେଇ ବା ଝରକା ବାଟେ ଯଦି ଧୂଆଁ ଗୁଡ଼ିକ ବାହାରି ଆସେ, ହୁଏତ ନିଆଁକୁ ଆୟତ୍ତ କରିବା ସହଜ ହେବ। ଭେଣ୍ଟିଲେସନର କଥା କିଛି ସମୟ ପୂର୍ବରୁ ଅତୁଲ୍ୟ ଆମକୁ କହୁଥିଲେ ଯେ ଆଖପାଖରେ କେମିତି ଭେଣ୍ଟିଲେସନର ପ୍ରକ୍ରିୟାକୁ ସକ୍ରିୟ କରାଯାଇପାରିବ ସେ ନେଇ ଚେଷ୍ଟା କରାଯାଉଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ।
କାମ ହଉଛି କି ଭିତରକୁ ଯିବେ, ଭିତରକୁ କେମିତି ଯିବେ? ପ୍ରଥମେ ପାଣି ସ୍ପ୍ରେ ମଧ୍ୟ କରାଯିବ, ସବୁ ଫାଙ୍କ ଦେଖାଯିବ।
ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି।
କଲା ପରେ ହିଁ ସ୍ପଷ୍ଟ ଚିତ୍ର ଜଣାପଡ଼ିବ।
6ଟି ଦମକଳ ଗାଡ଼ି ବର୍ତ୍ତମାନ ନିଆଁ ଲିଭାଉଛନ୍ତି, ଯେହେତୁ ଛକ ଉପରେ ରହିଛି ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ନିକଟରେ, ଅତି ନିକଟରେ ଅନ୍ୟ ଦୋକାନ ମଧ୍ୟ ରହିଛି, ସେଥିପାଇଁ ପୁରା ତ୍ୱରିତ ଭାବରେ ଅଗ୍ନିଶମ ବାହିନୀ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛନ୍ତି କେମିତି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବେ।
କିଭଳି ଭାବରେ ଭାଙ୍ଗିଲା ପରେ ସ୍ପ୍ରେ କରାଯାଉଛି। ଏ ସ୍ପ୍ରେ
ଅନୁଜ ଆମ ସହିତ ଯୋଡ଼ିଛନ୍ତି। ଅନୁଜ, କେତେ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ଗୋଟେ ଆଶଙ୍କା ପ୍ରକାଶ ପାଉଛି କି ବର୍ତ୍ତମାନ ସମୟରେ ଆପଣଙ୍କ ପରିସ୍ଥିତି ଦେଖି ଯେ ନିଆଁ ହୁଏତ ବଡ଼ ଧରଣର ଲାଗିଥାଇପାରେ, ଏଭଳି ଆଶଙ୍କା କରୁଛନ୍ତି କି?
ଅନୁମାନ କରିପାରିଲେ ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ଅଗ୍ନିଶମ ଟିମ୍କୁ କହିଲେ, ଅଗ୍ନିଶମ ଟିମ୍ ଭିତରେ ଯାଇକି ଅକ୍ସିଜେନ ସିଲିଣ୍ଡର ନେଇକି ମଧ୍ୟ ଭିତରକୁ ଟିମ୍ ଯାଇଛନ୍ତି, ଭିତରେ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କିଛି ଟିମ୍ ଏଠି ରହିକି ମଧ୍ୟ ନିଆଁକୁ ଲିଭାଇବାକୁ, ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଇଏ ଆଖପାଖର ଯେତିକି ଲୋକମାନେ ଅଛନ୍ତି ସମସ୍ତେ ମଧ୍ୟ ସାମିଲ ହେଇଛନ୍ତି, ସମସ୍ତେ ମଧ୍ୟ ବ୍ୟସ୍ତ ବିବ୍ରତ ହେଇପଡ଼ିଛନ୍ତି। କାରଣ ଭିତରେ ଯୋଉ ଯୋଉ ଦୋକାନ ଅଛି, ଦୋକାନରେ କଣ ଜିନିଷ ରହିଛି, କେତେ ସେଇଠୁ ନିଆଁ ଲାଗିଥିବ।
ଯେ 30ରୁ 35 ଦୋକାନ ରହିଛି ମାର୍କେଟ କମ୍ପ୍ଲେକ୍ସ ଭିତରେ, ତ କେତେ ଦୋକାନ ଭିତରକୁ ଇଏ ନିଆଁ ବ୍ୟାପିଛି ସେ ନେଇ କୌଣସି ପ୍ରକାର ଆକଳନ କରାଯାଉଛି କି? ଯେଉଁମାନଙ୍କର ଦୋକାନ ଅଛି ଏ ମାର୍କେଟ କମ୍ପ୍ଲେକ୍ସ ଭିତରେ ସେମାନେ ଉପସ୍ଥିତ ରହିଛନ୍ତି କି? କାରଣ ଦୋକାନ ଖୋଲିବାର ଏ ସମୟ।
ନାଇଁ, ଯୋଉ ସମୟରେ ସ୍ୱସ୍ତିକା ଦୋକାନ ଖୋଲିବାର ସମୟ, ସେଇ ସମୟରେ ହିଁ ଯେତେବେଳେ ଦୋକାନୀ ଜଣକ ଭିତରକୁ ଯାଇଥିଲେ, ସେ ଜାଣିବାକୁ ପାଇଥିଲେ ଯେ ସଟର ଖୋଲିଲା ପରେ ଜାଣିଲେ। ଭାଇ, ଆପଣ ହିଁ ପ୍ରଥମେ ଦେଖିଲେ?
ନା, ମୁଁ ଦେଖିନି, ଆମ ଷ୍ଟାଫ୍ ଜଣେ ଖୋଲୁ ଖୋଲୁ ସେ ଦେଖିଲେ, ଫୋନ୍ କଲେ।
ତ କେବଳ ଆପଣଙ୍କ ଦୋକାନରେ ହିଁ ଲାଗିଛି ନା ଆଉ କଣ?
ସେଇଟା ଏବେ କହିହେବନି ଭଲସେ, ଏଇଟା ଇଏ ହେଲା ପରେ କହିହେବ।
ସେ କଥା ବର୍ତ୍ତମାନ କହିବା ସହଜ ନୁହେଁ, କିନ୍ତୁ ଅକ୍ସିଜେନ ସିଲିଣ୍ଡର କୁ ନେଇକି ଭିତରକୁ ଯାଇଥିଲେ। ପରିସ୍ଥିତି ଭିତରେ ସାର୍
ବହୁତ ଜୋର ସ୍ମୋକ୍ ଅଛି, ନିଆଁ ବି ବହୁତ, ହଁ, ନିଆଁ ବି ବହୁତ ଜୋର ଲାଗିଛି।
ନିଆଁ ଲାଗିଛି, ଗୋଟେ ଦୋକାନ ଜଣା ପଡୁଛି ନା ଅଧିକା ଲାଗିଛି ସାର୍?
ନାଇଁ, ବହୁତ ସାରା ହିଟ୍ ବହୁତ ଅଛି, ସ୍ମୋକ୍ ଅଛି, ସେଥିପାଇଁ ଜଣା ପଡୁନି। ଏବେ ନିଆଁ ଲିଭା ଚାଲିଛି, ଫାର୍ଷ୍ଟ ଫ୍ଲୋର ଲିଭା କାମ।
କେମିତି ବହୁତ ଜୋରରେ ନିଆଁ ଲାଗିଥିବା କଥା କହୁଛନ୍ତି ଏବଂ ଧୂଆଁ ଆଉ ନିଆଁର ପ୍ରକୋପ ଏତେ ରହିଛି ଯେ ଭିତରକୁ ପ୍ରବେଶ କରି ହେଉନି। ଅତୁଲ୍ୟ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଅତୁଲ୍ୟ, ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ, ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀ ଭିତରକୁ ପ୍ରବେଶ କରିଥିଲେ, କହିଲେ ଯେ ନିଆଁ ବହୁତ ବଡ଼ ଆକାରରେ ଲାଗିଛି ଏବଂ ପୁରା ଅଞ୍ଚଳ ଧୂଆଁମୟ ହେଉଛି, ଯେଉଁଥିପାଇଁ ପ୍ରବେଶ ମଧ୍ୟ କରିହେଉନାହିଁ। ହୁଏତ ଭିତରେ ଏକାଧିକ ଦୋକାନରେ ନିଆଁ ଲାଗିଥାଇପାରେ, ଇଏ ଗୋଟେ ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ।
ନା, ବିଲକୁଲ ଏକାଧିକ ଦୋକାନରେ ଲାଗିଛି, ଯାହା ଅଗ୍ନିଶମ ବାହିନୀ ସୂଚନା ଦେଇସାରିଛି। ଗୋଟିଏ କସ୍ମେଟିକ ଦୋକାନ ଏବଂ ଅନ୍ୟଟି ଗାର୍ମେଣ୍ଟ ଦୋକାନ, ଏ ଦୁଇଟି ଦୋକାନରେ ନିଆଁ ଭିତରେ ଲାଗିଥିବା ସୂଚନା ଆପଣ ଦେଖୁଛନ୍ତି।
ରାତିରୁ ଲାଗିଛି ବୋଧେ, 10ଟା 15 ସୁଦ୍ଧା ଜଣାପଡ଼ିଲା। ଦୋକାନ ଖୋଲିବାକୁ ଆଇଲା ବେଳକୁ ଜଣାପଡ଼ିଲା।
ବର୍ତ୍ତମାନ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ଅଗ୍ନିଶମ ବାହିନୀ ଟିମ୍କୁ ସାହାଯ୍ୟ କରୁଛନ୍ତି, କାହିଁକିନା ଭିତରେ କେତେ ଦୋକାନ ରହିଛି, ପ୍ରବେଶ ପଥ କେଉଁଠି, ପ୍ରସ୍ଥାନ ପଥ କେଉଁଠି, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ଏ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଏବଂ ଦେଖୁଛନ୍ତି ପୁରା ଟିମ୍ ବର୍ତ୍ତମାନ ଲାଗିଛି। ଅଗ୍ନିଶମ ବାହିନୀ ତିନୋଟି ଗାଡ଼ି ବର୍ତ୍ତମାନ ନିୟୋଜିତ ହୋଇଛି ଏବଂ ଧୀରେ ଧୀରେ ଯେଉଁମାନେ ଅକ୍ସିଜେନ ଧରି ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କୁ ମଧ୍ୟ ଭିତରକୁ ଯାଉଛନ୍ତି ସେମାନେ ଏବଂ ଭିତରେ ପ୍ରବେଶ କରି ସେମାନେ ଜାଣିବାକୁ ଚାହୁଁଛନ୍ତି। ଭାଇ, କେତେବେଳେ ଲାଗିଲା ନିଆଁ, କେତେବେଳେ ଲାଗିଲା?
ଆଜ୍ଞା, 9:30 ବେଳେ ମୁଁ ଗାଧେଇକିରି ବାହାରିଲା ବେଳୁ ଧୂଆଁ ପଛପଟେ ବାହାରୁଥିଲା। ମୁଁ ଯେତେବେଳେ ଇଏ କଲି, ଆମର ଜଣେ ଅଛନ୍ତି, ସାଙ୍ଗେ ସାଙ୍ଗେ କରେଣ୍ଟ ହେଲା, ଭିତରକୁ ଯାଇ ହେଲାନି।
ମୁଁ 10ଟା ବେଳେ ଖବର ପାଇଲି, ଘରେ ଥିଲି, 10ଟା ବେଳେ ଖବର ପାଇଲି। ଆସିଲା, ଦେଖିଲା ବେଳକୁ ଧୂଆଁ ସବୁ ବାହାରୁଛି, ଲାଗିଯାଇଛି। ଆଉ ଫାର୍ଷ୍ଟ ଫ୍ଲୋରରେ ସବୁ ଦୋକାନ ସବୁ ଲାଗିଯାଇଛି।
ଆପଣଙ୍କ ଦୋକାନର କିଛି ଭାଗ ମଧ୍ୟ ପୋଡ଼ିଯାଇଛି।
ଆଜ୍ଞା।
ଆପଣଙ୍କ ଦୋକାନର ମଧ୍ୟ କିଛି ଭାଗ ପୋଡ଼ିଯାଇଛି।
ହଁ ଆଜ୍ଞା, ଆମ କିଛି ଭାଗ ପଡ଼ିଯାଇଛି, ନଷ୍ଟ ହେଇଯାଇଛି, ପାଣି ଫାଣି ମାଡ଼, ବହି ଖାତା ସବୁ ପଡ଼ିଯାଇଛି, ମାନେ ପାଣି ଫାଣି ହେଇଯାଇଛି, ନଷ୍ଟ ହେଇଯାଇଛି।
ଏ ବହି ନିଆଁ ଲାଗିଯିବା ବି ସହଜ, କିନ୍ତୁ ନିଆଁ ପାଣି ରଖ ସେଥିରେ ବି ନଷ୍ଟ ହେଇଗଲା।
ଆଜ୍ଞା, କଳା ପଡ଼ିଯାଇଛି ବହି, ପାଣି ଫାଣି ଲାଗି ବହି ସବୁ ନଷ୍ଟ ହେଇଯାଇଛି।
ସେଇ ବନିତା ଷ୍ଟୋରଟି ପୁରା ନଷ୍ଟ ହେଇଯାଇଛି, ଆଉ ଫାର୍ଷ୍ଟ ଫ୍ଲୋରଟି।
ମାନେ ଯୋଉଟା ଫାର୍ଷ୍ଟ ଫ୍ଲୋର ଯୋଉ ଇଏ ଦୋକାନଟି ଥିଲା, ଗିଫ୍ଟ ଦୋକାନଟି, ମାନେ ସେଇଠୁ ନିଆଁ ଲାଗିଥାଇପାରେ ଅନୁମାନ କର।
ହଁ, ସେଇଠୁ ନିଆଁ ଲାଗିଛି।
ସର୍ଟ ସର୍କିଟ ନା କ'ଣ ଲାଗୁଛି?
ସର୍ଟ ସର୍କିଟ୍ ଲାଗିଲା, ଆଉ କିଛି ନୁହେଁ, ସର୍ଟ ସର୍କିଟ୍। କାହିଁକିନା ଦିନରେ ହେଇଛି, କେହି ଲଗେଇଦେବାର ନାହିଁ, ଇଏ ନାହିଁ। ଏଇଟା ଦିନରେ ହେଇଛି, ସମସ୍ତେ ଜାଣତରେ। ଆମେ ଦୌଡ଼ା ଦୌଡ଼ି ହେଇକି ଆସିଲୁ, ଦେଖିଲା ବେଳକୁ ଥିଲା ଯେ, କିନ୍ତୁ ଯୋଉ ଗ୍ୟାସ୍ ଇଏ ସେଟା ଲାଗିଲାନି କିଛି। ଧୂଆଁରେ ତ ପ୍ରବେଶ କରି ହେଲାନି, ଆଉ କରିବା କ'ଣ? ୱାଟର ସ୍ପ୍ରିଙ୍କଲର କିଛି ନାହିଁ ନା।
ଯେ କଥା ହଉଛି, ଯେହେତୁ ଦୋକାନୀ ସେ ସମୟ କେହି ଆସିନଥିଲେ, ସେଇଥିପାଇଁ ବୋଧେ ଜୀବନ କାହାରି ନଷ୍ଟ ହେଇନି।
ନା, ଜୀବନ କାହାର ନଷ୍ଟ ହେଇନି। ସମସ୍ତେ ଦୌଡ଼ା ଦୋପଡ଼ କରିକି ଚେଷ୍ଟା କରିଛନ୍ତି ଆଉ।
ଆମେ ତ ନିଆଁ ଲିଭେଇ ସାରିଲୁ। ବର୍ତ୍ତମାନ ଦେଖିବୁ କ'ଣ ପାଇଁ ନିଆଁ ଲାଗିଥିଲା ତାର, ସେଇଟା ଆମେ ବର୍ତ୍ତମାନ ଦେଖିବୁ କ'ଣ ପାଇଁ ନିଆଁ ଲାଗିଥିଲା। ସବୁ ଦେଖିବୁ। ଏଇ ଭିତରେ ବହୁତ ଧୂଆଁ ଥିଲା, ତେଣୁ ଧୂଆଁ ବହୁତ ବାଟେ ଯେମିତିକି ରିଲିଜ ବାହାରକୁ ପଳେଇଲା ପରେ ଆପଣଙ୍କୁ ଫାୟାର ଫାଇଟିଂ କରିବାକୁ ସୁବିଧା ହେବ, ତେଣୁ ଆମେ ସେ କେତେଟା କାଚ ଭାଙ୍ଗିଥିଲୁ। ଆମେ ବର୍ତ୍ତମାନ ଦେଖିବୁ ତାର ଅଗ୍ନି ବ୍ୟବସ୍ଥା ଥିଲା କି ନାହିଁ, ସେଇଟା ଯାଞ୍ଚ କରିବୁ। ନଥିଲେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯାହା ପଦକ୍ଷେପ ନେବା କଥା ନିଆଯିବ।